ନମସ୍କାର, ମୁଁ ହିତେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସକୁ। ଫ୍ରେଣ୍ଡସ୍, ଏବେ ସକାଳ 6ଟା ସମୟ ହେଇଛି। ମୁଁ ଏବେ ଆମ ରାସ୍ତା ଆଡ଼କୁ ଟିକେ ବୁଲିବାକୁ ଆସିଥିଲି। ଧାନ କାଟିବାକୁ କେତେ କ'ଣ ଲୋକ ଅଛନ୍ତି ଦେଖିବା ପାଇଁ ରାସ୍ତା ଆଡ଼କୁ ମୁଁ ଆସିଥିଲି। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିନି, ଆଜିର ସୁନ୍ଦର ବ୍ଲଗ୍କୁ ଆଗକୁ ବଢ଼େଇବା। ଫ୍ରେଣ୍ଡସ୍, ତଣ୍ଟି ପୁରା ଥଣ୍ଡାରେ ବଥା ହେଇଯାଇଛି, ଟୋଟାଲ୍ କଥା କହିପାରୁନି। କଥା କହିଲା ବେଳକୁ କଷ୍ଟ ବହୁତ ଲାଗୁଛି, ପୁରା ବଥା ଏସବୁ। ଚାଲନ୍ତୁ ଡେରି କରିବାନି, ଆଜିର ବ୍ଲଗ୍ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏବେ ମୁଁ ବିଲକୁ ଯାଉଛି। ବର୍ଷାର ଯେଉଁ କଳେଇ ସବୁ ଓଦା ହେଇଯାଇଥିଲା, ସେସବୁ ତାକୁ ସବୁ ବାନ୍ଧିକି କାଲି ଓଲଟେଇ ଦେଇଥିଲୁ। ଏବେ ମୁଁ ଯାଉଛି ଆଉ ଆମ ପୁଅ ଯାଉଛି କଳେଇ ବୋହିବା ପାଇଁ। ଆପଣ ଦେଖିପାରୁଥିବେ, ପୁଅ ଏଇ ତ ପଛପଟରେ ବସିଛି। ଆମେ ଦୁଇ ଜଣ ଯାଉଛୁ କଳେଇ, ସେ ଓଦା କଳେଇକି ଭାର କରି ବୋହିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଏବେ। ଫ୍ରେଣ୍ଡସ୍, କଳେଇ ଭାର ବୋହୁଥିଲୁ, ଖରା ବହୁତ ଜୋର ଅଛି, ସେଥିପାଇଁ ଆସିକି ଛାଇରେ ବସି ଅଛି। ଆପଣ ଦେଖିପାରୁଥିବେ, ଆମ ସ୍କୁଲ ପାଖରେ ଆସିକି ଆମେ ବସିଛୁ। ମୁଁ ଏଇ ତ ବସିଛି, ଆମ ପୁଅ ଏପଟରେ ବସି। ଆପଣଙ୍କୁ ମୁଁ ଦେଖାଉଛି, ଆମେ ଦୁଇ ଜଣ ବାପା ତିନି ଜଣ କେତେ ଆମେ କଳେଇ ବୋହିଛୁ ସକାଳୁ। ଆପଣଙ୍କୁ ଦେଖାଉଛି, ଆପଣ ଭଲ ଭାବେ ଦେଖିପାରିବେ। ଆପଣ ଦେଖନ୍ତୁ, ଏତିକି କଳେଇ ଆମେ ବୋହିଛୁ। ବାପା, ପୁଅ, ମୁଁ ତିନି ଜଣ ବୋହିଛୁ। କଳେଇ ସବୁ ବର୍ଷାରେ ଓଦା ହେଇଯାଇଛି, ବହୁତ ଭାରି ଲାଗୁଛି, ସେଥିପାଇଁ କମ୍ କମ୍ ଆମେ ଆଣୁଛୁ। ଚାଲନ୍ତୁ ଏବେ ଆଗକୁ ଯିବା। ଆପଣ ଦେଖିଲେ ତ ଆମେ କେତେ କଳେଇ ବୋହିଛୁ। ବର୍ଷାର କଳେଇ ଓଦା ହେଇଯାଇଛି, ବହୁତ ୱେଟ୍ ଲାଗୁଛି, ସେଥିପାଇଁ ଆମେ କମ୍ କମ୍ ଭାର ଆଣୁଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଏବେ ଆଗକୁ ଯିବା। ଫ୍ରେଣ୍ଡସ୍, ଏବେ କଳେଇ ବୁହା ଆମେ ବନ୍ଦ କରିଦେଇଛୁ, କାହିଁକିନା ଖରା ବହୁତ ଜୋର ହେଉଛି, ଖରାରେ କାମ କରିହେଉନି। ଏବେ କଳେଇ ବୁହା ବନ୍ଦ କରିଦେଉଛୁ, ଫେର 3ଟା ବେଳକୁ 4ଟା ବେଳକୁ ବୋହିବୁ। ଏବେ ଫ୍ରେଣ୍ଡସ୍, ମୁଁ ଘରକୁ ଯାଉଛି। ପୁଅ ବାପା ଘରକୁ ଆଗରେ ପଳେଇ ସାରିଲେଣି। ଏବେ ମୁଁ ଘରକୁ ଯାଉଛି। ଘରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା। ଏବେ ମୁଁ ଘରେ ପହଞ୍ଚିସାରିଛି। ପହଞ୍ଚିସାରିକି ଗାଈ ବିଲରେ ବାନ୍ଧିଥିଲି, ଗାଈ ଆଣିବା ପାଇଁ ଏବେ ମୁଁ ଯାଉଛି। ଏବେ ସମୟ ବେଶୀ ହେଇନି, ଏବେ 1:30ଟା ସମୟ ହେଇଛି। 1:30 ବେଳେ ମୁଁ କ'ଣ ପାଇଁ ଗାଈ ନେଇ ଆସୁଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି। ଗାଈ ଯେଉଁ ପଟେ ବନ୍ଧା ଅଛି ସେପଟେ ପାଣି କାଦୁଅ ବହୁତ, ଗାଧୋଇ ସାରିକି ଆଉ ପାଣି କାଦୁଅକୁ ପଶିଲେ ନୋଙ୍ଗରା ଲାଗିବ, ସେଥିପାଇଁ ମୁଁ ଅଗାଧୁଆ ବେଳେ ଗାଈଟାକୁ ନେଇ ଆସିବି ଘରକୁ। ଆଉ ଗାଧୋଇ ସାରିକି ଯିବା ପାଇଁ ମନ ହେବନି ପାଣି ଗାଧୋଇବାକୁ, ସେଥିପାଇଁ ମୁଁ ଏବେ ଯାଉଛି, ଗାଈକି ଘରକୁ ଆଣିବି। ଆପଣମାନେ ଦେଖିପାରୁଥିବେ, ଗାଈ ତ ଆମର ବନ୍ଧା ହେଇଛି। ଆମ ଗାଈ ପାଖରେ ପହଞ୍ଚିସାରିଛି। ମୁଁ ଆପଣଙ୍କୁ ଆମ ଗାଈକୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଈ, ଛିଡ଼ା ହେଇକି ରହିଛି ଘରକୁ ଯିବ ବୋଲି। ଫ୍ରେଣ୍ଡସ୍, ଏବେ ମୁଁ ଆମ ଗାଈକୁ ଘରକୁ ନେଇସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଗାଈ ଆଣିକି ମୁଁ ଘରେ ବାନ୍ଧି ସାରିଛି। ଏବେ ଫ୍ରେଣ୍ଡସ୍, ମୁଁ ଯାଉଛି ଗାଧେଇବି। ଗାଧେଇ ଖାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଗାଧେଇ ଖାଇ ଶୋଇପଡ଼ିଥିଲି, ଦେହ ହାତ ପୁରା ବଥା ହେଇଯାଇଥିଲା ଭାର ବୋହିକି, ଆଉ ଖରା ବି ବହୁତ ଜୋର ହେଉଥିଲା। ଗାଧେଇ ଖାଇକି ଟିକେ ଶୋଇପଡ଼ିଥିଲି। ଏବେ ଖରା କମିଲାଣି, ସମୟ 4ଟା ହେଲାଣି। ଏବେ ଭାର ଭାଙ୍ଗି ନେଇ ମୁଁ ଫେର ବିଲକୁ ବାହାରି ସାରିଛି ଭାର ବୋହିବା ପାଇଁ। ବାପା ପୁଅ ପଛରେ ଆସୁଛନ୍ତି, ମୁଁ ଆଗରେ ପଳେଇ ଆସିଛି। ଫ୍ରେଣ୍ଡସ୍, ବର୍ଷାର ଧାନ ନଷ୍ଟ କେତେ କ'ଣ ହେଇଛି ଆଉ ଧାନର ଅବସ୍ଥା କେମିତି କ'ଣ ଅଛି, ମୁଁ ଆମ ବିଲ ପାଖରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବିଲ ପାଖରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଆମ ଧାନ ବିଲ ପାଖରେ ପହଞ୍ଚିସାରିଛି। ମୁଁ ଆପଣମାନଙ୍କୁ ଦେଖାଉଛି ବର୍ଷାରେ ଧାନ କେତେ କ'ଣ ଆମର ନଷ୍ଟ ହେଇଛି ଆଉ ଧାନ କେଉଁ ଭଳିଆ ଭାବରେ ଝଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭଲ ଭାବେ ଦେଖିପାରିବେ। ଫ୍ରେଣ୍ଡସ୍, ବର୍ଷାରେ ଏ ଧାନ ସବୁ ପୁରା ଗୋଟା ପୁଣି ଓଦା ହେଇଯାଇଥିଲା। ଏକୁ ବାନ୍ଧିକି ଆମେ ହିଡ଼ ଉପରୁ ଟେକି ଦେଇଛୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏକୁ ବାନ୍ଧିକି ଆମେ ହିଡ଼ ଉପରୁ ଟେକି ଦେଇଛୁ। ପୁରା ପାଣି ଦେଖନ୍ତୁ। ଏପଟେ କଳେଇ ବନ୍ଧା ହେଉଛି ଆମର, ଆସିଛନ୍ତି ଲୋକ ବାନ୍ଧିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଧାନ ବହୁତ ନଷ୍ଟ ହୋଇସାରିଲାଣି। ଏତିକି ଲଗା ଏବେ ବି ପାଣି ଅଛି। ବନ୍ଧା ସରିଗଲାଣି, ଆଉ ଗୋଟେ ଗୋଟେ ପାଇ ଦୁଇ ପାଇ ଅଛି ବାନ୍ଧିବା ପାଇଁ କଳେଇ ବାକି। ଗଣିତ ହିସାବରେ 100 200 ଆଉ ଅଛି ବାନ୍ଧିବା ପାଇଁ। ବାପାର ମୋର ପୁଅର ବୋହୁଛୁ, ଏ ଲୋକ ବାନ୍ଧୁଛନ୍ତି, ଆମେ ବୋହୁଛୁ। ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବେ ଦେଖିଲେ ତ ବର୍ଷାରେ ଆମର ଧାନ କେତେ କ'ଣ ନଷ୍ଟ ହେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ କଳେଇ ବୋଇବି। କଳେଇ ବୋଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଏଇଟା ଆମର ଲାଷ୍ଟ ଭାର। ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଯେଉଁ କଳେଇ ଆମେ 48ଟା ଲେଖା ବୋଉ, ସେଇ କଳେଇ ଆମେ ଏଇ ସାଙ୍ଗେ 20ଟା ଲେଖା ବୋଉଛୁ, କାହିଁକିନା ବର୍ଷାର ଓଦା ହେଇକି ଗୋଟା ଗୋଟା କଳେଇ 5 କିଲୋ 6 କିଲୋ ଲେଖା ୱେଟ୍ ହେଇଯାଇଛି। ଅଧିକ ବୋଇ ହେଉନି, 20ଟାରୁ ଅଧିକ ଆମେ ନେଇପାରୁନୁ। ଦେଖନ୍ତୁ, ଭାର ବନ୍ଧା ହେଇଛି କେତିକି କେତିକି ଦେଖନ୍ତୁ। ମୋର 20ଟା ବନ୍ଧା ହେଇଛି, ପୁଅର 20ଟା ବନ୍ଧା ହେଇଛି, ବାପାଙ୍କର 20ଟା ବନ୍ଧା ହେଇଛି। ଏପଟରେ ଆରେ କଳେଇ ବନ୍ଧା ଚାଲିଛି, ଦେଖିପାରୁଥିବେ। ଏପଟେ କଳେଇ ବନ୍ଧା ଚାଲନ୍ତୁ ସରିନାହିଁ, ଆହୁରି କିଛି ବାକି ଅଛି କଳେଇ ବାନ୍ଧିବା। ଲୋକ ଏବେ ବାନ୍ଧୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଭଲ ଭାବେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବି କଳେଇ ବନ୍ଧା ଚାଲିଛି। ପୁଅ ବାନ୍ଧୁଛି, ବାପା ବାନ୍ଧୁଛନ୍ତି, ଆଉ ଦୁଇ ଜଣ ଲୋକ ବାନ୍ଧୁଛନ୍ତି। ଦେଖନ୍ତୁ, ଆଉ ଅଳ୍ପ ଅଛି ବାନ୍ଧିବା ପାଇଁ, ବାନ୍ଧିଦେଲେ ସରିଯିବ କଳେଇ ବନ୍ଧା। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ, ଏପଟରେ କଳେଇ ବନ୍ଧା ଚାଲିଛି, ଏପଟରେ କଳେଇ ବୁଆ ବି ଚାଲିଛି। ଆପଣମାନେ ଭଲ ଭାବେ ଦେଖିଲେ। ଫ୍ରେଣ୍ଡସ୍, ସମୟ ତ ଆଜି ବହୁତ ହେଇଗଲାଣି, ଆଉ ବ୍ଲଗ୍ ଆଗକୁ ବଢ଼େଇବନି। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.